ଘରର ପ୍ରତିଟି କୋଣରେ ଯେତିକି ବି ଜିନିଷ ଅଛି, ସେ ସବୁଥିରେ କେବଳ ମୋର ଅଧିକାର ଅଛି। ସେଇଥିପାଇଁ ହେ ଦେବୀ ମା ନୁହେଁ, ହେ ରୁହି ଜପ କର।
ହାଇ ମମି, ଏ ରୁହି ଏବେ କ'ଣ କରିବାକୁ ଏଠିକି ଆସିଛି? ପୁଣି କୋଉ ଚାଲ ସେ ଚଲେଇବ?
ତମମାନଙ୍କୁ କ'ଣ ଲାଗିଲା, ରୁହି ଏ ଘରୁ ପଳେଇଲା? ଆଉ ଏ ଘରର ସବୁ ପ୍ରପର୍ଟିର ପେପର୍ସ କୋଉଠି ଅଛି? ଆଉ ତମମାନେ କ'ଣ ଏଠି ଖୁସିରେ ସବୁ ମିଶିକି ଏଠି ମଜା କରୁଛ, ଖୁସି ମନଉଛ, କଥା କ'ଣ? ହଁ, ଏଇଆ ନା? ହଁ? ବଟ୍ ଦେଖ, ପ୍ରପର୍ଟିର ସବୁ ପେପର୍ସ ମୋ ପାଖରେ ଅଛି ଆଉ ମୁଁ ବି ଏଇଠି ହିଁ ଅଛି। ତା ମାନେ ତମ ସମସ୍ତଙ୍କର ଖୁସି ହବାର ଯୋଉ ସ୍କୋପଟା, ସେଇଟା ଦ ଏଣ୍ଡ, I mean ସବୁ ଶେଷ ହେଇଗଲା। କ'ଣ ଷ୍ଟାର୍ଟ ହେଲା? ମୋର ଗେମ୍ ଶୁରୁ ହେଇଗଲା। So funny. Okay, Agastis. Idiots. ମୁଣ୍ଡ ସମସ୍ତେ ତଳକୁ କର, ମୁଣ୍ଡ ତଳକୁ। ହଁ, ମାଲିକମାନଙ୍କ ସାମ୍ନାରେ ଏମିତି ମୁଣ୍ଡ ଉପରକୁ ଉଠେଇକି କଥା କୁହାଯାଏନି। ମୁଣ୍ଡ ତଳକୁ କର ସମସ୍ତେ। ଶୁଣାଯାଉନି କି? ଅଗସ୍ତି ନିବାସର ନୂଆ ମାଲିକ, I mean ମହାରାଣୀ ମୁଁ, ସେଇଥିପାଇଁ ମୁଣ୍ଡ ତଳକୁ କର। ଏ ଆରେ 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 ଆରେ, ଦେବୀ ମା ନୁହେଁ, ହେ ରୁହି, ହେ ରୁହି ଜପ କର, ବୁଝିପାରିଲ ନା? କାହିଁକି ନା ଏ ଘରର ପ୍ରତିଟି କୋଣରେ ଯେତିକି ବି ଜିନିଷ ଅଛି, ସେ ସବୁଥିରେ କେବଳ ମୋର ଅଧିକାର ଅଛି। ସେଇଥିପାଇଁ ହେ ଦେବୀ ମା ନୁହେଁ, ହେ ରୁହି ଜପ କର।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।